ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଗତ 3 ଦିନ ହେବ ଲଘୁଚାପ କାରଣରୁ ପ୍ରବଳ ବର୍ଷା ହୋଇଛି। ଫଳରେ ରାସ୍ତାଘାଟରେ ପାଣି ଜମିଯାଉଛି ଓ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଯୋଗୁଁ ଏକ ଅଭାବନୀୟ ଘଟଣା ଘଟିଛି ରାଜଗାଙ୍ଗପୁର ବ୍ଲକ କୁଟୁଣିଆ ପଞ୍ଚାୟତ ଅନ୍ତର୍ଗତ ଭାଲୁଦୁମା ଗ୍ରାମର ମାଝିପଡ଼ାରେ। ସୂଚନାରୁ ପ୍ରକାଶ ଯେ ରାଜଗାଙ୍ଗପୁର ବ୍ଲକ କୁଟୁଣିଆ ପଞ୍ଚାୟତ ଅନ୍ତର୍ଗତ ଭାଲୁଦୁମା ଗ୍ରାମର ମାଝିପଡ଼ାଠାରେ ସକାଳ ପ୍ରାୟ 9ଟା 15 ଘଟିକା ସମୟରେ 55 ବର୍ଷୀୟା ସୁକୁମାନି ମାଝୀଙ୍କ ଉପରେ ଘରର କାନ୍ଥ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ସୁକୁମାନିଙ୍କ ସ୍ୱାମୀ ସ୍ୱର୍ଗତ ମନାଇ ମାଝୀ ଗତ 10 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ସେ ଏକୁଟିଆ ମାଟି ଘରେ ବସବାସ କରୁଥିଲେ। ସୁକୁମାନି ଖଟ ଉପରେ ବସିଥିବା ବେଳେ ତାଙ୍କ ଉପରେ ଘରର ମାଟି କାନ୍ଥ ପଡ଼ିଯିବାରୁ କାନ୍ଥ ଚାପ ହୋଇ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ଘର ନିକଟରେ ଥିବା ସମ୍ପର୍କୀୟମାନେ ତାଙ୍କୁ କାନ୍ଥ ତଳୁ ଉଦ୍ଧାର କରିଥିଲେ। ସୁକୁମାନିଙ୍କ ମୁଣ୍ଡରେ ଜୋରରେ ଆଘାତ ଲାଗିଥିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଦୁର୍ଘଟଣାରୁ ସହଜରେ ଅନୁମାନ କରିହେବ ଯେ ସରକାରଙ୍କ ଜନହିତକର ଯୋଜନା ସବୁ ଅନେକ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ବୃଦ୍ଧା ଜଣକ ଆବାସ ଯୋଜନା ପାଇଁ ଆବେଦନ କରିଥିଲେ ମଧ୍ୟ ତାହା ମିଳିନାହିଁ। ପକ୍କା ଘରେ ରହିଥିଲେ ହୁଏତ ବୃଦ୍ଧା ଜଣଙ୍କର ଜୀବନ ବଞ୍ଚି ଯାଇଥାନ୍ତା। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।